ହ୍ୟାଲୋ ଏଭ୍ରିୱାନ୍, ଜୟ ମା ସମଲେଇ। ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲସେ ଥିବେ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଦୀର୍ଘ ଇକାର ଯୋଗ ବିଷୟରେ ପଢ଼ଲା। ତ ଚାଲୁନ୍, ଆଜିର କ୍ଲାସ୍ରେ ଆମେ ହ୍ରସ୍ୱ ଉକାର ଯୋଗ ବିଷୟରେ ପଢ଼ମା। ତ ଡେରି ନାଇଁ କରିକି ଆରମ୍ଭ କରିଦଉଁ। କ ଯୋଗ ଉ ସମାନ କୁ, ଖ ଯୋଗ ଉ ସମାନ ଖୁ। ତ ଆମେ ଛୋଟ ଯେତେବେଳେ କହୁଛୁ ବା ହ୍ରସ୍ୱ ଉ କହୁଛୁ, ତାର ସ୍ୱରଟା ସର୍ଟ ରହିବ। ତ ଠିକ୍ ସେଇଭଳି ଆମେ ଆରମ୍ଭ କର୍ମା ଗ ନୁ। ଗ ହ୍ରସ୍ୱ ଗୁ, ଘ ହ୍ରସ୍ୱ ଘୁ, ଚ ହ୍ରସ୍ୱ ଚୁ, ଛ ହ୍ରସ୍ୱ ଛୁ, ବର୍ଗୀୟ ଜ ହ୍ରସ୍ୱ ଜୁ, ଝ ହ୍ରସ୍ୱ ଝୁ, ଟ ହ୍ରସ୍ୱ ଟୁ, ଠ ହ୍ରସ୍ୱ ଠୁ, ଡ ହ୍ରସ୍ୱ ଡୁ, ଢ ହ୍ରସ୍ୱ ଢୁ, ଣ ହ୍ରସ୍ୱ ଣୁ, ତ ହ୍ରସ୍ୱ ତୁ, ଥ ହ୍ରସ୍ୱ ଥୁ, ଦ ହ୍ରସ୍ୱ ଦୁ, ଧ ହ୍ରସ୍ୱ ଧୁ, ନ ହ୍ରସ୍ୱ ନୁ, ପ ହ୍ରସ୍ୱ ପୁ, ଫ ହ୍ରସ୍ୱ ଫୁ, ବ ହ୍ରସ୍ୱ ବୁ, ଭ ହ୍ରସ୍ୱ ଭୁ, ମ ହ୍ରସ୍ୱ ମୁ, ଅବର୍ଗୀୟ ଜ ହ୍ରସ୍ୱ ଜୁ, ର ହ୍ରସ୍ୱ ରୁ, ଳ ହ୍ରସ୍ୱ ଳୁ। ତ ଯେତେବେଳେ ଆମେ ଛୋଟ ଲକେ ଉଚ୍ଚାରଣ କରୁଛେ, ଜିଭଟା ଉପରେ ଜଷ୍ଟ ଟଚ୍ ହେଇକି ସଡନ୍ ପଲେଇ ଆସବା। ଳ ଆଉ ଲ ମିଶିକି ଯେନ୍ତା ଆସି ହେନ୍ତା ହେବା ଳ। ସ ହ୍ରସ୍ୱ ସୁ। ତ ଆମେ ଯେତେବେଳେ ତାଲବ୍ୟ ସ୍ୱର ଉଚ୍ଚାରଣ ରହୁଛେ, ତାଲୁରେ ଆମର ଜିଭଟା ଲାଗ୍ବା। ମୂର୍ଧନ୍ୟ ସ ହ୍ରସ୍ୱ ସୁ, ଆମେ ମୂର୍ଧନ୍ୟ ସ କହିଲେ ବି ଚଲବା କିମ୍ବା ମୂର୍ଧନ୍ୟରେ ଆମେ ଜିଭକେ ଲଗେଇକି ସ୍ୱର ଉଚ୍ଚାରଣ କଲେ ବି ଚଲବା। ଯେନ୍ତାକି ସ ହ୍ରସ୍ୱ ସୁ, ଏଭଳି ଆମେ କରିପାରମା। ଦନ୍ତ୍ୟ ସ ହ୍ରସ୍ୱ ସୁ, ଆମେ ଦନ୍ତ୍ୟ ସ କହି ବି ପାରମା କିମ୍ବା ନାଇଁ କହିଲେ ବି ଜିଭ ଦାନ୍ତରେ ଲଗେଇକି ଆମେ ସ୍ୱର ଉଚ୍ଚାରଣ କର୍ମା, ଯେନ୍ତାକି ସ ହ୍ରସ୍ୱ ସୁ, ଏଭଳିଆ କରିପାରମା। ହ ହ୍ରସ୍ୱ ହୁ, ୟ ହ୍ରସ୍ୱ ୟୁ, ଲ ହ୍ରସ୍ୱ ଲୁ। ଆମେ ସବୁବେଳେ ଧ୍ୟାନ ଦେମା, ବଡ଼ ଲ ଆଉ ଛୋଟ ଲ ର ଭିତରେ ଏତେ ଡିଫରେନ୍ସ ରହିବା। ଛୋଟ ଲ ପଢ଼ଲା ବେଲେ ଆମେ ଯୁକ୍ତାକ୍ଷର ଭଳିଆ ଯେନ୍ତାକି ଡ଼ ଆଉ ଲ ର ମିଶ୍ରଣରେ ଯେନ୍ତା ଆବାଜ ହେବା ସେ ଳ, ଆଉ ବଡ଼ ଲ କହିଲେ ଖାଲି ଲ, ଇଏ କ୍ଲିୟର ଶୁଭବାର କଥା। ଚାଲନ୍ତୁ, ଦୁଇ ଅକ୍ଷର ବିଶିଷ୍ଟ ଆମେ ଶବ୍ଦକେ ଉଚ୍ଚାରଣ କର୍ମା। ସ ହର୍ଷଇ ସି, ସ ହର୍ଷଉ ସୁ, ଶିଶୁ। ଆମେ ଜିଭକେ ତାଲୁରେ ଲଗେଇକିରି ଉଚ୍ଚାରଣ କଲେ ବି ହେବା କିମ୍ବା ତାଳବ୍ୟ ସ ହର୍ଷଇ ସି, ତାଳବ୍ୟ ସ ହର୍ଷଉ ସୁ, ଶିଶୁ ଏନ୍ତା କହିଲେ ହେବ। ଆମେ ତା ସର ନାଁ କହିପାରମା କିମ୍ବା ବିନା ନାଁ କହିକି ବି ଆମେ ତାକେ ଜିଭଟାକେ ଆମେ ତାଲୁରେ ଲଗେଇକି ହିଁ ଉଚ୍ଚାରଣ କରିକି ଯାଇପାରମା। ଠିକ୍। ମ ହର୍ଷଉ ମୁଁ, ନ ହର୍ଷେଇ ନି, ମୁନି। ତ ର ହର୍ଷଉ ରୁ, ତରୁ। ର ହର୍ଷେଇ ରି, ତ ହର୍ଷଉ ତୁ, ରିତୁ। ଧ ନ ହର୍ଷଉ ନୁ, ଧନୁ। ସ ର ହର୍ଷଉ ରୁ, ସରୁ। ଲ ଘ ହର୍ଷଉ ଘୁ, ଲଘୁ। ର ହର୍ଷଉ ରୁ, ଚ ହର୍ଷଇ ଚି, ରୁଚି। ବ ଆକାର ବା, ହ ହର୍ଷଉ ହୁ, ବାହୁ। ତ ନ ହର୍ଷଉ ନୁ, ତନୁ। ମ ହର୍ଷଉ ମୁ, ଖ, ମୁଖ। ଅବର୍ଗୀୟ ଜ, ଦ ହର୍ଷଉ ଦୁ, ଯଦୁ। ସ ହର୍ଷଉ ସୁ, ଚ ହର୍ଷଇ ଚି, ସୂଚି। କ ହର୍ଷଉ କୁ, ଳ, କୂଳ। ସ ହର୍ଷଉ ସୁ, ଣ, ଶୁଣ। ସ ହର୍ଷଉ ସୁ, ଖ, ସୁଖ। ସ ଆକାର ସା, ଧ ହର୍ଷଉ ଧୁ, ସାଧୁ। ସ ହର୍ଷଉ ସୁ, ଭ, ଶୁଭ। ସ ହର୍ଷଉ ସୁ, ନ ଆକାର ନା, ସୁନା। କ ହର୍ଷଉ କୁ, ସ, କୁଶ। ତ ଆମେ ଇନୁ ଦନ୍ତ୍ୟ ସ ଆଉ ତାଲବ୍ୟ ସ ର ଉଚ୍ଚାରଣ ଯେତେବେଳେ କରୁଛୁ, ତାର ତଫାତ ସିଓର ଦେଖାଦେବା। କାହିଁ ଯେ କି ଆମେ ଦନ୍ତ୍ୟ ସ ଯେତେବେଳେ ଉଚ୍ଚାରଣ କର୍ମା, ଦାନ୍ତରେ ଜିଭ ଲାଗିବା, ଆଉ ତାଲବ୍ୟ ସ ଉଚ୍ଚାରଣ କଲେ ତାଲୁରେ ଜିଭ ଲାଗବା। ପ ହର୍ଷଉ ପୁ, ର, ପୁର। ସ ହର୍ଷଉ ସୁ, ଧ ଆକାର ଧା, ସୁଧା। ଭ ହର୍ଷେଇ ଭି, ର ହର୍ଷଉ ରୁ, ଭୀରୁ। ଏ ଜାଗାରେ ଦୀର୍ଘ ଇ ଅଛେ, ତ ଦୀର୍ଘ ସ୍ୱର ରହବା। ବ ହର୍ଷଉ ବୁ, ଢ଼ ଦୀର୍ଘ ଢି ବୁଢ଼ୀ। ତ ହ୍ରସ୍ୱ ଉ ତୁ ସ ତୁଷ। ତ ଯେତେବେଳେ ମୂର୍ଧନ୍ୟ ସଟା ଆମେ ମୂର୍ଦ୍ଧନ୍ୟରେ ଜିଭ ଲଗେଇକି ଆମେ କହମା, ତ ତେଣୁକରି ଟିକେ ଆମର ଗଭୀର ସ୍ୱରରେ ହେବା। ଦନ୍ତ୍ୟ ସ ହ୍ରସ୍ୱ ଉ ସୁ ର ସୁର। ପ ସ ହ୍ରସ୍ୱ ଉ ସୁ ପଶୁ। ଚ ଆକାର ଚ ର ହ୍ରସ୍ୱ ଉ ରୁ ଚାରୁ। ବ ହ୍ରସ୍ୱ ଇ ବି ଧ ହ୍ରସ୍ୱ ଉ ଧୁ ବିଧୁ। ବ ଆକାର ବା ୟ ହ୍ରସ୍ୱ ଉ you ବାୟୁ। ଏବେ ଆମେ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଉଚ୍ଚାରଣ କର୍ମା। କ ହ୍ରସ୍ୱ ଉ କୁ କ ହ୍ରସ୍ୱ ଉ କୁ ର କୁକୁର। ଅ ଆକାର ଆ କ ହ୍ରସ୍ୱ ଉ କୁ ଳ ଆକୁଳ। ଅବର୍ଗୀୟ ଜ ହ୍ରସ୍ୱ ଉ ଜୁ ବ କ ଯୁବକ। ଫ ହ୍ରସ୍ୱ ଉ ଫୁ ଲ ଗ ଛ ଫୁଲ ଗଛ। ପ ହ୍ରସ୍ୱ ଉ ପୁ ଳ ହ୍ରସ୍ୱ ଳି ନ ପୁଳିନ। ମ ହ୍ରସ୍ୱ ଉ ମୁ କ ହ୍ରସ୍ୱ ଉ କୁ ଳ ମୁକୁଳ। ପ ହ୍ରସ୍ୱ ଉ ପୁ ର ହ୍ରସ୍ୱ ଉ ରୁ ସ ପୁରୁଷ। ସ ହ୍ରସ୍ୱ ଉ ସୁ ଭ ଦ ହ୍ରସ୍ୱ ଇ ଦି ନ ଶୁଭ ଦିନ। ଅ ସ ହ୍ରସ୍ୱ ଉ ସୁ ର ଅସୁର। କ ହ୍ରସ୍ୱ ଉ କୁ ସ ହ୍ରସ୍ୱ ଉ ସୁ ମ କୁସୁମ। କ ହ୍ରସ୍ୱ ଉ କୁ ସ ଳ କୁଶଳ। ହ ହ୍ରସ୍ୱ ଉ ହୁ ତ ଆକାର ତା ସ ନ ହୁତାସନ। ସ ହ୍ରସ୍ୱ ଉ ସୁ ବର୍ଗୀୟ ଜ ନ ସୁଜନ। କ ହ୍ରସ୍ୱ ଉ କୁ ଳ ଦୀର୍ଘ ଇ ଲି ନ କୁଳୀନ। ମ ଧ ହ୍ରସ୍ୱ ଉ ଧୁ ର ମଧୁର। ସ ମ ହ୍ରସ୍ୱ ଦ ଆକାର ଦା ୟ ସମୁଦାୟ। ଚ ଆକାର ଚା ତ ହ୍ରସ୍ୱ ଉ ତୁ ର ଦୀର୍ଘ ଇ ରି ଚାତୁରୀ। ସ ହ୍ରସ୍ୱ ଉ ସୁ ସ ହ୍ରସ୍ୱ ସ ଦୀର୍ଘ ଇ ଶି ଳ ସୁଶୀଳ। ମ ହ୍ରସ୍ୱ ଉ ମୁ ର ଲ ଦୀର୍ଘ ଇ ଲି ମୁରଲୀ। ନ ହ୍ରସ୍ୱ ଇ ନି ର ହ୍ରସ୍ୱ ଉ ରୁ ପ ଆକାର ପା ୟ ନିରୁପାୟ। ଏବେ ଆମେ ଏ ବାକ୍ୟକେ ଏକା ସାଙ୍ଗେ ଗୀତ ଆକାରରେ ଗାଇକେ ପଢ଼ମା। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ ଚହଟଇ ଚଉପାସ। ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ। ତ ଏଇଭଳିଆ ଭାବରେ ଆମେ ପଢ଼ିପାର୍ମା ଏଟାକେ, ଆଉ ତାର ମଜା ମାନେ ପଢ଼ବାର ମଜା ନେଇପାର୍ମା, ଉପଭୋଗ କରିପାର୍ମା। ତ ଭିଡ଼ିଓଟି ଯଦି ଭଲ ଲାଗ୍ବା ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେଟ୍ ମିଲ୍ବା। ତ ସବସ୍କ୍ରାଇବ୍ କରୁନ୍। Thank you.